ନମସ୍କାର, ଜୟ ଜଗନ୍ନାଥ। ବିଶେଷ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଖୁସିରେ ଥିବେ। ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଯିବି ଗାଁକୁ, ବର୍ତ୍ତମାନ ବାହାରିଲି। Welcome to Bhubaneswar. Bhubaneswar railway station ଆମେ ପହଞ୍ଚିଗଲେ। ଏବେ ଆଗକୁ ଯାଇକି ଟିକେଟ୍ ଫିକେଟ୍ କିଣିକି ଆମ ଟ୍ରେନ୍ ପାଖକୁ ଯିବା। ଆଉ ଚାଲ।
ବାସ୍, କେତେ ଭିଡ଼, ପୁରା ପ୍ରବଳ ମାତ୍ରାରେ।
ସକାଳୁ ସକାଳୁ ଷ୍ଟେସନ ପୁରା ଭିଡ଼ ହେଇଗଲାଣି, ଯାତ୍ରୀମାନେ ପୁରା ଭରିଗଲେଣି। ତ ବର୍ତ୍ତମାନ ଟିକେଟ୍ ଆମର ପଳେଇ ଆସିଲା, ଯିବା ସାମ୍ନାକୁ, ଦେଖିବା କେତେ ନମ୍ବର ଟ୍ରେନ୍ ଆମର ଲାଗିଛି। ବାସ୍, ଷ୍ଟେସନ ପୁରା ସଫାସଫି ଚିକଣ ଚାକଣ ହେଇଗଲାଣି। ଏପଟେ 1 ନମ୍ବରରେ କୌଣସି ଟ୍ରେନ୍ ଲାଗିନି। ଯିବା ବୋଧେ ପ୍ରାୟ 2 କିମ୍ବା 3ରେ ଆସିବ ଆମ ଟ୍ରେନ୍, ପାରାଦୀପ ଟ୍ରେନ୍ଟା ଯେଉଁଟା। ତ ଆଲାଉନ୍ସ ହେଇଗଲା, 3 ନମ୍ବରରେ ଲାଗିବ ଆମ ଟ୍ରେନ୍। ତ ଆମ ଟ୍ରେନ୍ର ସିଷ୍ଟମ୍ ଏମିତି କି ଦୁଇଟାକ ଟ୍ରେନ୍ ସାଙ୍ଗ ହେଇକି ଆସିବେ ପୁରୀରୁ, ଯେଉଟାକି ଯେଉଁ ବଡ଼ବିଲ ଏକ୍ସପ୍ରେସ୍ ଆଉ ପୁରୀ ପାରାଦୀପ ଏକ୍ସପ୍ରେସ୍ ସାଙ୍ଗ ହେଇକି ଆସିଥିବେ।
गाड़ी संख्या 18416 पुरी बड़बिल एक्सप्रेस 3 नंबर प्लेटफॉर्म का आगे की तरफ इंजन के पास रहेगी और गाड़ी संख्या 18414 पुरी पारादीप एक्सप्रेस 3 नंबर।
3 ନମ୍ବର ପ୍ଲାଟଫର୍ମକୁ ଆମେ ପଳେଇ ଆସିଲେ। ବର୍ତ୍ତମାନ ଟ୍ରେନ୍ ପଳେଇ ଆସିବ କିଛି ସମୟ ମଧ୍ୟରେ।
ଗାଡ଼ି ସଂଖ୍ୟା 184
ଆଲାଉନ୍ସ ହେଇଗଲାଣି, ବର୍ତ୍ତମାନ ଆସିଯିବ ଆଉ। ତ ବର୍ତ୍ତମାନ ଆମର ଟ୍ରେନ୍ ପଳେଇ ଆସିଲା। ଏଇଟା ଯେଉଁଟା ଯାଉଛି ଆଗଟା ବଡ଼ବିଲ ଏକ୍ସପ୍ରେସ୍, ପଛରେ ଅଛି ପାରାଦୀପ ଏକ୍ସପ୍ରେସ୍, ଲାଗିକି ପୁରା ଜଏଣ୍ଟ ହେଇକି ଆସିଛି ଦୁଇଟା ଯାକ। ବର୍ତ୍ତମାନ ଆମେ ପାରାଦୀପ ପଟକୁ ଯିବା, ପାରାଦୀପ ପଟ ଚଢ଼ିଯିବା ଆଉ ପଛକୁ ଯିବାକୁ ପଡ଼ିବ, ପଛରେ ହିଁ ଚଢ଼ିବାକୁ ପଡ଼ିବ, ନହେଲେ ସୁବିଧା। ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିଲା ଟ୍ରେନ୍, ଆଉ ଟ୍ରେନ୍ ଛାଡ଼ିଲା। ତାପରେ କଟକ ପହଞ୍ଚୁ ପହଞ୍ଚୁ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ। ବାସ୍, ଧୀରେ ଧୀରେ ସ୍ପିଡ଼ ବଢ଼ିଲା ଆଉ ଚାଲିଲା ଗାଡ଼ି ପୁରା ସାଏଁ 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 ସାଏଁ। ଏଇଟା କୁଆଖାଇ ବ୍ରିଜ୍ କାମ ହେଉଛି। ଆରପଟ ଟ୍ରେନ୍ ଲାଇନ୍ଟା କାମ ଚାଲିଛି, ଲେବରମାନେ କାମ କରୁଛନ୍ତି। ଗୋଟେ ଲାଇନ୍ ହିଁ ଟ୍ରେନ୍ ସବୁ ଯାଉଛି ଆସୁଛି, ଦୁଇଟା ଲାଇନ୍ ଯାଉଛି, ସେପଟ ଲାଇନ୍ଟା କାମ ହେଉଛି। ବର୍ତ୍ତମାନ ପହଞ୍ଚିଗଲା କାଠଗଡ଼ି ବ୍ରିଜ୍ ଉପରେ। କାଠଗଡ଼ି ବ୍ରିଜ୍ କ୍ରସ୍ କରୁଛି ଟ୍ରେନ୍, ଆଉ କିଛି ସମୟ ମଧ୍ୟରେ କଟକରେ ପହଞ୍ଚିବ। କଟକରେ ପହଞ୍ଚିଗଲା ଟ୍ରେନ୍। ବର୍ତ୍ତମାନ ଏପଟଟା ଦେଖିଥିବେ, ପଛପଟ ଯେଉଁଟା ପଛରେ ଥିଲା, ସାମ୍ନା ପଟ ଏଇଟା ଯିବ ପାରାଦୀପକି। ଏପଟେ ଯେଉଁ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ବଡ଼ବିଲ ଏକ୍ସପ୍ରେସ୍, ସେଇଟା ସେପଟକୁ ସିଧା ପଳେଇବ ବଡ଼ବିଲ। ତ ଦୁଇ ଜଣ ଏଠୁ ପାର୍ଟ ପାର୍ଟ ହେଇଯିବେ। ତ ବର୍ତ୍ତମାନ ଆମେ ସିଟ୍ କ୍ୟାମେରା ପଳେଇବା। ଟ୍ରେନ୍ ଆମର ଛାଡ଼ିଲା ପାରାଦୀପ ପାଇଁ। ବାଟରେ ଆମର ଷ୍ଟେସନ୍ ପଡ଼ିବ କୋରେଖନାଥ, ସେଇଠି ଓହ୍ଲେଇ ପଡ଼ିବେ। ଚାଲିଲା ଟ୍ରେନ୍ ଏଥର। ବସିକି ଆସିବାର ଯେଉଁ ମଜା, ସାଇଡ଼ରୁ ଟିକେ ଟିକେ ପବନ ଆସୁଥିବ, ତା ସାଇଡ଼ର ଭ୍ୟୁ ପୁରା ଦେଖି ଦେଖି ଯିବାକୁ ପୁରା ବଢ଼ିଆ ମଜା ଲାଗେ। ତ ବର୍ତ୍ତମାନ ରଘୁନାଥପୁର ଛାଡ଼ିଲା, ଆଉ ପର ଷ୍ଟେସନଟା ଗୋରେଖନାଥ ପହଞ୍ଚିଯିବ କିଛି ସମୟ ମଧ୍ୟରେ। ବର୍ତ୍ତମାନ ଆମେ ବି ଗାଁରେ ଯାଇ ପହଞ୍ଚିଯିବା ଠିକ୍ ସେ। ହେଇଗଲା ଆମ ଗୋରେଖନାଥ ଷ୍ଟେସନ। ଆମ ଷ୍ଟେସନ ଏବେ ଏଇଠି ଓହ୍ଲେଇ ପଡ଼ିବା। ମଣିଷ ବହୁତ ଆଗକୁ ପଳେଇ ଆସିଲା, ମାନେ ଏବେ ସେ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ ପଛ ଯାଏ। ଆଗରୁ ଯେହେତୁ ପଳାଇଥିଲି। ଚାଲ ଯିବା ଆଉ ଚାଲିବା ଆଉ। ଟ୍ରେନ୍ ବି ଓହ୍ଲେଇ ପଡ଼ିଲେ, ଚାଲି ଚାଲି ସେ ପର୍ଯ୍ୟନ୍ତ ପୁରା ଚାଲିକି ଯିବାକୁ ପଡ଼ିବ ଆଗ, ମାନେ ଗେଟ୍ ପର୍ଯ୍ୟନ୍ତ। ଆଗରେ ମୁଁ ଯେହେତୁ ପଳାଇଛି ଇଞ୍ଜିନ୍ ପାଖାପାଖିରେ। ତ ଟ୍ରେନ୍ ତାହେଲେ ଚାଲିଲା, ମୁଁ ଚାଲିଲି ମୋର ଘରକୁ। ସାଙ୍ଗକୁ ଫୋନ୍ କରିଥିଲି, ସେ ଆସି ପହଞ୍ଚିଗଲାଣି, ଯିବା ଆଉ।